ମମିତା ମେହେର ହତ୍ୟା ମାମଲାକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଘେରୁଥିବା ବେଳେ ବିଜେଡି ଏବେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ଅସ୍ତ୍ର କରିଛି। ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ଲାଗି କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ଦାୟୀ କରି ଆଜି ପ୍ରତିବାଦ କରୁଛି ବିଜେଡି। ଆଜିଠାରୁ ସାରା ରାଜ୍ୟରେ ପ୍ରତିବାଦ କରିବ ଯୁବ ବିଜେଡି, ଛାତ୍ର ଓ ମହିଳା ସଂଗଠନ। 3 ଦିନ ଧରି ଆନ୍ଦୋଳନ କରାଯିବ। ରାଜ୍ୟର ତିନୋଟି ଯାକ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ହୋଇଛି। ଭୁବନେଶ୍ୱର ପଟିଆରେ ଥିବା ଆଇଓସିଏଲ୍ ଅଫିସ୍ ମଧ୍ୟ ଘେରାଉ କରିବ ବିଜେଡି। ତେବେ ଆଜିଠାରୁ ଯୁବ, ଛାତ୍ର, ମହିଳା ବିଜେଡିର ପ୍ରତିବାଦ ଏବଂ ବିଜେଡି କର୍ମୀଙ୍କର 3 ଆରଡିସି ଅଫିସ ଘେରାଉ କାର୍ଯ୍ୟକ୍ରମ ବି ରହିଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି ବିଜେଡିର ଆଜି ପ୍ରତିବାଦ ରହିଛି ଏବଂ ପ୍ରତିଟି ସ୍ଥାନରେ ପ୍ରତିବାଦ କରିବା ପାଇଁ ଯୋଜନା କରିଛି ବିଜେଡି। ଗୋଟେପଟେ ମମିତା ମେହେର ହତ୍ୟା ମାମଲାକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଘେରୁଥିବା ବେଳେ ଏପଟେ ବିଜେଡି ମଧ୍ୟ ଏବେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ଅସ୍ତ୍ର କରିଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଲାଗି କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କୁ ଦାୟୀ କରି ଆଜି ପ୍ରତିବାଦ କରୁଛି ବିଜେଡି। ଆଜିଠାରୁ ସାରା ରାଜ୍ୟରେ ପ୍ରତିବାଦ କରିବ ଯୁବ ବିଜେଡି, ଛାତ୍ର ଏବଂ ମହିଳା ସଂଗଠନ। 3 ଦିନ ଧରି ଏହି ଆନ୍ଦୋଳନ କରାଯିବ। ରାଜ୍ୟର ତିନୋଟି ଯାକ ରାଜସ୍ୱ ଆୟୁକ୍ତଙ୍କର କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଦଳ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଏହା ସହିତ ଭୁବନେଶ୍ୱର ପଟିଆରେ ଥିବା ଆଇଓସିଏଲ୍ ଅଫିସ୍ ମଧ୍ୟ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି ବିଜେଡିର। ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି, ଅହେତୁକ ଦର ବୃଦ୍ଧିକୁ ପ୍ରତିବାଦ କରି ବିଜେଡିର ଆଜି ଏ ପ୍ରତିବାଦ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଯୁବ, ଛାତ୍ର ଏବଂ ମହିଳା ବିଜେଡି କର୍ମୀମାନେ ସାମିଲ ହେବେ ଏବଂ ରାଜ୍ୟର ଛକ ଛକରେ ପ୍ରତିବାଦ କରିବେ। ଏହା ସହିତ ଆରଡିସି ଅଫିସ ଘେରାଉ କରିବାର ବି କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ମହିଳା ବିଜେଡି କର୍ମୀମାନେ କିଭଳି ଭାବରେ ବର୍ତ୍ତମାନ ପ୍ରତିବାଦର ସ୍ୱର ଉଠାଇଛନ୍ତି ଏବଂ ଏଥିରେ ଛାତ୍ର ବିଜେଡି ମଧ୍ୟ ସାମିଲ ହୋଇଛନ୍ତି। ଯେଭଳି ଭାବରେ ରନ୍ଧନ ଗ୍ୟାସର ଦର ବୃଦ୍ଧି, ଅହେତୁକ ଦର ବୃଦ୍ଧିକୁ ନେଇକି ଏ ପ୍ରତିବାଦ ବର୍ତ୍ତମାନ ବିଜେଡିର କରାଯାଉଛି। ସ୍ଥାନେ ସ୍ଥାନରେ ବିଜେଡିର ଏ ପ୍ରତିବାଦର ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏହା ସହିତ ଆରଡିସି ଅଫିସ ଘେରାଉର ବି ବିଜେଡିର କାର୍ଯ୍ୟକ୍ରମ ରହିଛି ଏବଂ ପଟିଆରେ ଥିବା ଆଇଓସିଏଲ୍ ଅଫିସକୁ ବି ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି ଆଜି ବିଜେଡିର।
ନିହାତି ସ୍ନିଗ୍ଧା, ଯାହା ଆମେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଏ ପ୍ରତିବାଦ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଏ ବାଇକ୍ ରାଲିରେ ବିଜେଡିର କର୍ମୀ ଯାଉଛନ୍ତି ତ କୋଉଠି ମହିଳା କର୍ମୀମାନେ ପାଦରେ ଚାଲି ଯାଉଛନ୍ତି। ଏବଂ ଯେହେତୁ ଗ୍ୟାସର ଦର ଅଧିକ ହେଇଛି, ଅଭିନବ ପ୍ରତିବାଦ, ଚୁଲିରେ ଚା କରୁଛନ୍ତି ମହିଳା ସଂଗଠନର କର୍ମୀ। ବିଜୁ ଜନତା ଦଳର ମହିଳା ସଂଗଠନର କର୍ମୀ ଚୁଲିରେ ଚା କରୁଛନ୍ତି, କାରଣ ଗ୍ୟାସ ଦର ଏତେ ଯେ ଗ୍ୟାସ ଏଠି ଅକାମୀ ହେଇ ପଡ଼ିଛି। ଅଭିନବ ପ୍ରତିବାଦ କରାଯାଉଛି ଏବଂ ଯୁବ, ମହିଳା ଓ ଛାତ୍ର ସଂଗଠନ ପକ୍ଷରୁ ଯାହା ଆପଣ କହୁଛନ୍ତି, ଏ ପ୍ରତିବାଦ କରାଯାଉଛି। ଆଇଓସିଏଲ୍ ଅଫିସ ମଧ୍ୟ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଜେଡିର ଦାବି ରହିଛି, ଯେଉଁଭଳି ଭାବରେ ଅହେତୁକ ଏଲପିଜି ଦର ବୃଦ୍ଧି ପାଉଛି ତାର ପ୍ରତିବାଦ କରାଯାଉଛି ଏବଂ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଦର କମାନ୍ତୁ ବୋଲି ଦାବି କରାଯାଉଛି। ଅନ୍ୟପଟେ ବିଜେପି ପକ୍ଷରୁ ମଧ୍ୟ ଗତକାଲି ଏନେଇ ପ୍ରତିକ୍ରିୟା ଆସିଥିଲା। ଭାରତୀୟ ଜନତା ପାର୍ଟିର କହିବା କଥା ଯେ ପ୍ରଥମେ ରାଜ୍ୟ ସରକାର ବିଜୁଳି ଦର କମାନ୍ତୁ, ତାପରେ ଗ୍ୟାସ ଦର କମିବ। ଭୁବନେଶ୍ୱର ଆଇଓସିଏଲ୍ ଅଫିସ ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ, ତାଙ୍କ ପାଖକୁ ସିଧାସଳଖ ଯିବା। ସୌମ୍ୟରଞ୍ଜନ, ଆଇଓସିଏଲ୍ ଅଫିସ ଘେରିବାର କାର୍ଯ୍ୟକ୍ରମ ରଖିଥିଲା ବିଜୁ ଜନତା ଦଳ, ଏବେ ସେଠି ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଦଳ ପକ୍ଷରୁ ଦାବି କ'ଣ କରାଯାଉଛି?
ନିହାତି ଦେଖନ୍ତୁ ପୂଜା, ଯେଉଁ ଗ୍ୟାସ୍, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଧାରଣା ଏବଂ ପ୍ରତିବାଦ ବିଜେଡି ଆଜିଠୁ ଆରମ୍ଭ କରିଛି ବିଜେଡି। ଏବଂ ଏ ହେଉଛି ଚିତ୍ର ମୁଁ ଦେଖାଉଛି ଆଇଓସିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ହେଉଛି ଚିତ୍ର। ଏବଂ ଯଦି ଭୁବନେଶ୍ୱର କଥା କହିବା, ତାହେଲେ ବିଜେଡି ପକ୍ଷରୁ ଭୁବନେଶ୍ୱର ଏଡିଏମ୍ ଅଫିସ, ବ୍ଲକ କାର୍ଯ୍ୟାଳୟ ଏବଂ ଆଇଓସିଏଲ୍ କାର୍ଯ୍ୟାଳୟ ଆଗରେ ବର୍ତ୍ତମାନ ଧାରଣା ଦିଆଯାଇଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ବିଜୁ ମହିଳା ଜନତା ଦଳର କର୍ମୀମାନେ ବର୍ତ୍ତମାନ ଅଭିନବ ଉପାୟରେ ତାଙ୍କର ଯେଉଁ ଦାବି ରହିଛି, ତାଙ୍କର ଯେଉଁ ପ୍ରତିବାଦ ରହିଛି, ସେମାନେ ତାକୁ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ, କାଠ ଚୁଲି ମାଧ୍ୟମରେ ସେ ପ୍ରତିବାଦ କରୁଛନ୍ତି ଏବଂ ବିଜୁ ମହିଳା ଜନତା ଦଳର ବହୁ କର୍ମୀ ଏବଂ ନେତାମାନେ ମଧ୍ୟ ଏଠି ସାମିଲ ହୋଇଛନ୍ତି ଯେ ତାଙ୍କର ଦାବି ରହୁଛି ଯେ ରନ୍ଧନ ଗ୍ୟାସର ଯେଉଁ ଅହେତୁକ ଦର ବୃଦ୍ଧି ହୋଇଛି, ପାଖାପାଖି 7 ମାସ ଭିତରେ 400 ଟଙ୍କାରୁ ଗ୍ୟାସ୍ ଯାଇକି 7 ବର୍ଷ ଭିତରେ 1000 ଟଙ୍କାରେ ପହଞ୍ଚିଛି, ତ ତାକୁ କେମିତି ନିୟନ୍ତ୍ରଣ କରାଯାଉ, କାହିଁକିନା ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ସିଧାସଳଖ ହାଣ୍ଡିଶାଳରେ ବାଜୁଛି ଏବଂ ମହିଳାମାନେ ବହୁତ ହଇରାଣ ହେଉଛନ୍ତି ସେମାନେ। ତେଣୁ ଏଇ ଯେଉଁ ଦାବି ନେଇକି ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସିଧାସଳଖ କଥା ହେବା, ପ୍ରୀତିନନ୍ଦା ଯିଏ ଅଛନ୍ତି ପୂର୍ବତନ କର୍ପୋରେଟର। ମ୍ୟାଡ଼ାମ, ଏ ଯେଉଁ ଧାରଣା, ଏ ଯେଉଁ ପ୍ରତିବାଦ କ'ଣ ପାଇଁ ଆଉ କେତେ ଦିନ ଚାଲିବ?
ଦେଖନ୍ତୁ, ମୋଦି ସରକାର ଯେଉଁ ପ୍ରକାର ମିଛ ଗୋଟେ ପ୍ରତିଶ୍ରୁତି ଲୋକମାନଙ୍କ ପାଖରେ ଦେଇଥିଲେ, ଗୋଟେ ଉଜ୍ଜଳ ଯୋଜନା କରିଥିଲେ, ତାର ଗୋଟେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଗୋଟେ ମହିଳାର ଚିତ୍ର ରଖିଥିଲେ ଏବଂ ରଖିକିରି ସେ କହିଥିଲେ ଯେ ମହିଳାମାନଙ୍କ କଥା ଭାବୁଛନ୍ତି ବୋଲି ଦର୍ଶାଇଥିଲେ। କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ମିଛ କହିଥିଲେ। ଯେତେବେଳେ ସେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରୁଛନ୍ତି, ଗ୍ୟାସ୍ ଦର ବୃଦ୍ଧି କରୁଛନ୍ତି, ସେ ବୁଝିପାରୁନାହାନ୍ତି ଯେ ସେ ଗୋଟେ ଗରିବ ମହିଳାର ପରିବାର ମାନେ ଚୁଲି ମୁଣ୍ଡକୁ କୁଠାରଘାତ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ, ନିନ୍ଦାଜନକ ବିଷୟ। ଆଉ ତେଣୁ ଆମେ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ତେଣୁ ମୋଦି ସରକାରର ମାନେ ପତନ ହଉ ବୋଲି ଆମେ ଆଶା କରିବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। କାରଣ ସେ ଲୋକଙ୍କ କଥା କେବେ ଚିନ୍ତା କରିନାହାନ୍ତି, ମହିଳାମାନଙ୍କ କଥା କେବେ ଚିନ୍ତା କରିନାହାନ୍ତି, କେବେ ବି ଖଟିକିଆମାନଙ୍କ କଥା ଚିନ୍ତା କରିନାହାନ୍ତି।
ବିଜେପି କହୁଛି ଯେ ବର୍ତ୍ତମାନ ଯେଉଁ ବିଜେଡି ଯେଉଁ ମହିଳାଙ୍କ କଥା କହୁଛି, ରନ୍ଧନ ଗ୍ୟାସ୍ କଥା କହୁଛି, ଏ କଥା କେବଳ ଯେଉଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ମମିତା ମେହେର ପ୍ରସଙ୍ଗ ତାକୁ ଏଡ଼ାଇବା ପାଇଁ, ମହିଳାଙ୍କ ପ୍ରତି କିନ୍ତୁ ଆଙ୍କର ଦରଦ ନାହିଁ।
ଏଇଟା ଦେଖନ୍ତୁ, ସେମାନେ ତ କହିବେ, କିନ୍ତୁ କୌଣସି ପ୍ରକାର ଏଇଟା କେତେ ହାସ୍ୟାସ୍ପଦ କଥା। ଯେତେବେଳେ ବିଗତ ଦିନରେ କଂଗ୍ରେସ ସରକାର ଥିଲେ କେନ୍ଦ୍ରରେ, ସେତେବେଳେ ସେ ଯେତେବେଳେ ପେଟ୍ରୋଲ ଦର ବୃଦ୍ଧି କରିଥିଲେ, ଏଇ ମୋଦି ସରକାର, ଏଇ ମୋଦି ହିଁ ସେତେବେଳେ ସେ ତାଙ୍କର ଦଳ ବଳ ସହିତ ନିନ୍ଦା କରିଥିଲେ ଯେ କାହିଁକି ପେଟ୍ରୋଲ ଡିଜେଲ ଦର ବଢୁଛି ବୋଲି। ସେ ଏବେ ଭାବି ପାରୁନାହାନ୍ତି ଯେ ସେଇଟା ଲୋକମାନଙ୍କ ପାଖରେ ବାଧୁଥିବ ବୋଲି। ସେ ଏଇଟାକୁ ପୁଣି ଗୋଟେ ଓଲଟା ପୁଲଟା କହୁଛନ୍ତି ଯେ ଏଇଟା ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି, ନହେଲେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି ଆମର ନବୀନ ପଟ୍ଟନାୟକଙ୍କ ସରକାରରେ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଲୋକମାନଙ୍କ କଥା ଭାବିଛନ୍ତି, ଯୋଉଥିପାଇଁ ସେ ଆଜି ଗୋଟେ ସ୍ୱାସ୍ଥ୍ୟ କାର୍ଡ ବୀମା କରିଛନ୍ତି, ଯୋଉଥିରେ ଲୋକମାନଙ୍କ କଥା ଚିନ୍ତା କରି ସେ ଲୋକମାନଙ୍କ ପାଇଁ କିଛି କାର୍ଯ୍ୟ କରିଛନ୍ତି, ଯୋଉଟାକି ମୋଦି ସରକାର ଏକଦମ ମିଛ କହିଛନ୍ତି, ଫେଲ୍ ହେଇଛନ୍ତି। ସେ ଯୋଉଟା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବେ, ଯୋଉଟା ପୂର୍ବ ଥର ସେ ନିଜେ ଯୋଉ ପାଇଁ ରାଲି
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବେ ବର୍ତ୍ତମାନ ପ୍ରତିବାଦ ଚାଲିଛି ଏବଂ କେବଳ ମହିଳା କର୍ମୀ ନୁହନ୍ତି, ବିଜେଡି ମହିଳା ଜନତା ଦଳର କର୍ମୀ ନୁହନ୍ତି, ଯୁବ ଛାତ୍ରର ମଧ୍ୟ ବହୁ ନେତା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏବଂ ଦାବି ସେଇ ଦାବି ଯେ କି ରନ୍ଧନ ଗ୍ୟାସ୍ ଯେଉଁ ଅହେତୁକ ଦର ବୃଦ୍ଧି ହୋଇଛି ତାକୁ ନିୟନ୍ତ୍ରଣକୁ ଅଣାଯାଉ ଏବଂ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ। ଆଉ ପ୍ରକାଶ ତ୍ରିପାଠୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ମହିଳା ବହୁତ ପ୍ରଭାବିତ ହୋଇଛନ୍ତି, ଯୁବ ଛାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି, କେତେ ଦିନ ଆନ୍ଦୋଳନ ଚାଲିବ ଆଉ କେତେ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର ଦ୍ୱାରା ଓଡ଼ିଶାର ଜନସାଧାରଣ, ସାରା ଭାରତ ବର୍ଷର ଜନସାଧାରଣ ପ୍ରତାରିତ ହୋଇଛନ୍ତି ଏବଂ ଆଜି ଅହେତୁକ ଭାବରେ ଗ୍ୟାସ୍ ଦରଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲର ଦର ବଢ଼ି ଚାଲିଛି, ଏଠି ବେକାରୀ ସମସ୍ୟା ବଢ଼ି ଚାଲିଛି। ତାର ପ୍ରତିବାଦ ସ୍ୱରୂପ ଆଜି ବିଜୁ ଜନତା ଦଳ ଭୁବନେଶ୍ୱର ଏବଂ କଟକରେ ଏହି ପ୍ରତିବାଦ ସଭା କରିଛି ଏବଂ ଯେତେ ପର୍ଯ୍ୟନ୍ତ এই ନରେନ୍ଦ୍ର ମୋଦି ସରକାର ବିଜୁ ଜନତା ଦଳର ଯଥାୋଚିତ ଦାବି ଆଗରେ ମଥନସ୍ତକ ନ ହେଇଛି ବା ମୁଣ୍ଡ ନୁଆଇଛି ବା ଏଇ ଯେଉଁ ଆମର ଯେଉଁ ଯୁକ୍ତିଯୁକ୍ତ ଦାବିକୁ ଗ୍ରହଣ ନ କରି, ଗ୍ରହଣ କରି ଏ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ନ କମେଇଛି, ସେତେ ଦିନ ଯାଏଁ ବିଜୁ ଜନତା ଦଳ ଏ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ଏବଂ ଲଢ଼େଇ ଚୁଲି ମୁଣ୍ଡଠୁ ଆରମ୍ଭ କରି ଦିଲ୍ଲୀ ଯାଏଁ ଯିବ।
ଆଜ୍ଞା, ପେଟ୍ରୋଲ ଡିଜେଲ ନେଇକି ମଧ୍ୟ ଆପଣ ପ୍ରତିବାଦ କରୁଥିଲେ, ତାପରେ ଦର କମିଲା, କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ। ତ ଏବେ ଯେଉଁ ଆପଣ ଧାରଣା ଦେଇଛନ୍ତି, ପ୍ରତିବାଦ କରୁଛନ୍ତି, ତାର ପ୍ରଭାବ ପଡ଼ିବ, ଗ୍ୟାସ୍ ଦର ବି ନିୟନ୍ତ୍ରଣକୁ ଆସିବ, ଗ୍ୟାସ୍ ଦର କମିବ, ଏହା ଆପଣ ଭାବିପାରୁଛନ୍ତି?
ନିଶ୍ଚିନ୍ତ ଭାବରେ, କାରଣ ଗ୍ୟାସ୍ ଆପଣଙ୍କର ଯେକୌଣସି ଲୋକ ଘରୁ ବାହାରିବା ପୂର୍ବରୁ ଖାଇ ପିଇକି ବାହାରେ। ସେଥିପାଇଁ ପ୍ରଥମେ ଆପଣ ଯେକୌଣସି କାମ କରନ୍ତୁ, ଗ୍ୟାସ୍ର ନିହାତି ବ୍ୟବହାର ଅତ୍ୟନ୍ତ ଜରୁରୀ ଅଟେ। ସେଥିପାଇଁ ଆମର ଏଠି ବର୍ତ୍ତମାନ ମହିଳାମାନେ ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆଗାମୀ ଦିନରେ ସରକାର ନିଶ୍ଚିନ୍ତ ତା ଉପରେ ପଦକ୍ଷେପ ନେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେ ଏହାକୁ କମେଇବା ପାଇଁ।
ନିହାତି ଭାବେ ପୂଜା, ଆପଣ ଶୁଣୁଥିଲେ ଯେ ବିଜେଡି ପକ୍ଷରୁ କେବଳ ଭୁବନେଶ୍ୱର ତିନି ଜାଗା ନୁହେଁ, ସାରା ଓଡ଼ିଶାର ଆଜି ଜାଣିଥିବେ ଆପଣ କଟକର ଏଡିଏମ୍ ଅଫିସ୍ ଆଗରେ ମଧ୍ୟ ଘେରାଉ କରାଯାଇଛି ଏବଂ କେବଳ ଆଜି ନୁହଁ, 3 ଦିନ ଧରିକି ଏ କାର୍ଯ୍ୟକ୍ରମ ରହିଛି ସାରା ଓଡ଼ିଶାରେ। ଏ ଯେଉଁ ଗ୍ୟାସ୍, ରନ୍ଧନ ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ହୋଇଛି ସାରା ରାଜ୍ୟରେ 3 ଦିନ।
ନିହାତି ସୌମ୍ୟରଞ୍ଜନ, ଯାହା ଆପଣ ଚିତ୍ର ଦେଖାଉଛନ୍ତି ଆଇଓସିଏଲ୍ ଅଫିସ ସମ୍ମୁଖରୁ ବିଜୁ ଜନତା ଦଳର ମହିଳା ହୁଅନ୍ତୁ ବା ଯୁବ ସଂଗଠନର କର୍ମୀ ସାମିଲ ହୋଇଛନ୍ତି ଏ ପ୍ରତିବାଦରେ ଏବଂ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି ଏବଂ କେନ୍ଦ୍ର ସରକାର ତୁରନ୍ତ ଗ୍ୟାସ୍ ଦର କମାନ୍ତୁ ବୋଲି ଦାବି କରୁଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ।